ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମାନେ ଆମର ଯେଉଁ ଠାକୁର ପ୍ରତିଷ୍ଠା ହେବେ, ଆମର ଯେଉଁ ପ୍ରଭୁ ଚନ୍ଦ୍ରଶେଖର ଆଜି ପ୍ରତିଷ୍ଠା ହେବେ, ଆଜି କଳସ ବୁଡ଼େଇବା ସବୁ ହେବ। ତ ଆଜି ପ୍ରଥମ ଦିନ, ସବୁ ହୋମ ଯଜ୍ଞ ଆଜିଠୁ ହିଁ ଷ୍ଟାର୍ଟ ହେବ 3 ଦିନ ପର୍ଯ୍ୟନ୍ତ, ମଙ୍ଗଳ, ବୁଧ ଆଉ ଗୁରୁ। ଗୁରୁବାର ଶେଷ ପୂର୍ଣ୍ଣାହୁତି। ତ ଚାଲନ୍ତୁ ଦେଖିବା। ମୁଁ ଏବେ ମନ୍ଦିର ଯାଉଛି। ବହୁତ କିଛି କାମ ସବୁ ହେଇଗଲାଣି ରେଡ଼ି। କାଲି ସବୁ ଯୋଗାଡ଼ ଯନ୍ତ୍ରୀ ହେଇଯାଇଥିଲା ରେଡ଼ି। ଏବେ ସମସ୍ତେ କଳସ ବୁଡ଼େଇବେ, ବହୁତ ସ୍ତ୍ରୀ ଲୋକ, ବୋଉ ବି ବୁଡ଼େଇବେ କଳସ। ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରିପାରେସନ୍ ଚାଲିଲାଣି। ମୁଁ ଏବେ ମନ୍ଦିର ଯାଉଛି। ହ୍ୱାଇଟ୍ ଆଉ ରେଡ଼୍ ବର୍ଡ଼ର ପିନ୍ଧିକି ସମସ୍ତେ ରେଡ଼ି ହେଇଛନ୍ତି। ଏବେ କଳସ ବୁଡ଼ିଆ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ, ଦେଖନ୍ତୁ। ଏଠି ସମସ୍ତେ ପିନ୍ଧିକି ଠିଆ ହେଇଛନ୍ତି। ଏଇଠି ଯଜ୍ଞ ଘର।
ଆରେ ବାଜା ବାଜା।
ରଙ୍ଗୋଲି ସରିଲାଣି।
ବାଜା ବାଜା ଆରମ୍ଭ କର।
ନନା ଏପଟେ ରଙ୍ଗୋଲି କରୁଛନ୍ତି। ଏଇ ରଙ୍ଗୋଲିଟା ସରିଗଲାଣି। ଆଉ
ସେମିତି ମନୋବଳ କରନା, ଜଣଙ୍କର ଇଏ ଚାଲେ।
ନାଇଁ ନା, ନନା ଯୋଉ କଥା କହିବେ ସେଇ କଥାରେ ଚାଲିବ, ତେବେ ନା ତମ ମନ କଣ ଇଏ କରିବ। ଏତେ ସମୟ ଗଲାଣି, ଆଉ ଅଧଘଣ୍ଟା କଥା।
ତ ଏପଟେ ସମସ୍ତେ ବାହାରିଲେ କଳସ ଯାତ୍ରା ପାଇଁ। ତ ପାଦରେ ଚାଲି ଚାଲି ଯିବେ, ନଦୀରୁ କଳସରେ ମାନେ ପାଣି ଭରିକି ନେଇକି ଆସିବେ, ତ ବସେଇବେ ପ୍ରଥମ ଦିନ ଆଜି ପୂଜାର। ମନ୍ଦିରରୁ ମୁଁ ଏଇନେ ଆସିଲି। ମାନେ ଯେଉଁ ଭଳିଆ ଖରା ହେଉଛି, ଆପଣ ବିଶ୍ୱାସ କରିପାରିବେନି। ବାତ୍ୟା ହେବାର ଥିଲା, ବାତ୍ୟା ଗାୟବ ହେଇଗଲା। ମାନେ ଖରା ଗରମ ପୁରା ଗୁଳୁଗୁଳି ପ୍ରବଳ। ମାନେ କାନ୍ଦିକିରି ତାର ଏକରେ ଆଖି ଲାଲ ପଡ଼ିଛି। ଦେଖେଇ ତ ଆଖିଟା ଦେଖି। ରାଗରେ ତାର ଗୋଟେ ଆଖି ଡଷ୍ଟ ଇନଫେକ୍ସନ୍ ଲାଲ ପଡ଼ିଛି, ଧୂଳି ଉଡ଼ୁଛି ବୋଲି। ସେ ତଥାପି ଜିଦ୍ଦି କରୁଥିଲା, ବୋଉ କଳସ ବୁଡ଼େଇଲେ ମୁଁ ବୋଉଙ୍କ ସାଙ୍ଗରେ ଚାଲି ଚାଲି ଯିବି। ମାନେ କି ଖରା ହେଉଛି, କେହି ବି ଛୁଆ ଯାଇନାହାନ୍ତି। ଆର ଜିଦ୍ଦି, ତାକୁ ଭିଡ଼ିକି ଆଣିଲି ବୋଲି କାନ୍ଦୁଛି। ତୁ ଯାଉନୁ, ଯା, ଖରାରେ ଯା ଯା, କେହି ମନା କରୁନାହାନ୍ତି। କାନ୍ଦିକିରି ମୁହଁ କେମିତି କରିଛି। ଆଉ ରାଗିଛି ମୋ ଉପରେ ବାବା? ଏ ବାବା, ବାବା।
ଆଜ୍ଞା।
ଆଉ ରାଗିଛୁ? ଯଜ୍ଞ ଆରମ୍ଭ, କଳସ ବୁଡ଼ିବାକୁ ସମସ୍ତେ ଯାଇଛନ୍ତି, ଆପଣ ଦେଖିଲେ। ଆଉ ଧୁମଧାମରେ ଚାଲିବ ଏଇନେ 3 ଦିନ, ପୁରା ବଢ଼ିଆ ଲାଗିବ।
ମଜା ଆଉ।
ଗୁରୁବାର ଦିନ ପୂର୍ଣ୍ଣାହୁତି। ଆଉ
ଆମେ ଶାଶୁ ବୋହୂ ଯାଉଛୁ ଚାଲି ଚାଲିକିରି ଆଉ ମନ୍ଦିରକୁ ଆଉ।
ଯୋଉ ଭଳିଆ ଖରା ହଉଛି।
ମୋ ବୋପା, ଖରା ପ୍ରାଣ ଛାଡ଼ି ଯାଉଛି।
ହଁ, ଖରା ପଛେ ହଉ, ବର୍ଷା ନ ହଉ।
ଗ୍ରାମ ଦେବତୀ ପାଖରେ ଚନ୍ଦ୍ରଶେଖର।
ମୁଁ କହୁଥିଲି ତାଙ୍କର ବୁଢ଼ୀ ବାସୁଳେଇ, ବାସୁଳେଶ୍ୱର ଦେବା।
ହଁ। ତ ଏବେ କଳସରେ ପାଣି ଆଣିକି ଫେରିଲେ ମନ୍ଦିରକୁ ସମସ୍ତେ। ଆଉ ବହୁତ କଷ୍ଟ ପାଇଛନ୍ତି ସମସ୍ତେ, ମାନେ ବାଲିରେ ପୁରା ପାଦ ସମସ୍ତଙ୍କର ପୁରା ତାତି ଯାଇଛି, ମାନେ ସିଝିଲା ପରି ହେଇଯାଇଛି। ତ ଠାକୁରଙ୍କ କୃପା ତ ଅଛି, ସମସ୍ତେ ଭଲସେ ଚାଲିକିରି ଆସିଲେ। ଆସିଲା ପରେ ଏପଟେ ହଳଦୀ ପାଣି ରେଡ଼ି ହେଇଛି ଆଉ ପିଢ଼ା ପଡ଼ିଛି। ଯିଏ କର୍ତ୍ତା ତାଙ୍କୁ ଆଗ ବନ୍ଦା ପନ୍ଦା କରାହେଇକି ନେଇକି ଆସିବେ ପାଛଟିକି। ତ ଆଉ ସମସ୍ତଙ୍କ କୁ ହଳଦୀ ପାଣିରେ ସମସ୍ତଙ୍କ ଗୋଡ଼ ଧୁଆ ହେବ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ଏମାନେ ଯେଉଁ ବାଜା ଡ୍ରମ୍ ଯେଉଁ ବଜାଉଛନ୍ତି, ବହୁତ ଭଲସେ ଆପଣ ଦେଖନ୍ତୁ। ବୋଉ ପୁରା ଖରାରେ ଚାଲି ଚାଲି।
ମୋର ଟିକେ ଉଠେଇ ଦେ, ଖରାରେ କଳା ପଡ଼ି ଆଉ ହେଲାନି। ହଁ, କହୁଥିଲା ଏଇନା।
ପାଦ ଫାଦ।
ସେ ପାଣି ଯାଇ କୋଉଆଡ଼େ ଅଛି? ଚାଲି ଚାଲିକି ଅଧା ବାଟ।
ହ୍ୟାଲୋ, ଆସିଲୁନି? ଜେନା ଆସିବେନି, କଣ କରିବି? ଜେଜ, ତାଙ୍କ ଜେଜ ଆସ।